ଚାଲନ୍ତୁ ଜାଣିବା ଆଜିର ଯେଉଁ ଭ୍ୟାକେନ୍ସି ଆସିଛି, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଏ ଭ୍ୟାକେନ୍ସି ଆସିଛି। ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଏଇ ଭ୍ୟାକେନ୍ସି ଆସିଛି। କେମିତି ଆପ୍ଲାଏ କରିବେ, କେମିତି କରିବେ, କେମିତି ଅଫିସିଆଲି ନୋଟିଫିକେସନ୍ ପାଇବେ, ସବୁ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ଆଉ ଯେ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରି ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହାର ଅଫିସିଆଲି ନୋଟିଫିକେସନଟା କେମିତି ପାଇବେ? ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍ଟା କେତେ ରହୁଛି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, କ୍ଲୋଜିଂ ଡେଟ୍ଟା 27/11 ଏହାର କ୍ଲୋଜିଂ ଡେଟ୍ଟା ରହୁଛି। ଏହାର ଅଫିସିଆଲ ନୋଟିଫିକେସନ୍ ଏଇଥିରେ କ୍ଲିକ୍ କଲେ ଏହାର ଅଫିସିଆଲ ନୋଟିଫିକେସନଟା ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଏଥିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହାର ଅଫିସିଆଲ ନୋଟିଫିକେସନଟା କେମିତି ପାଇବେ? ଦେଖନ୍ତୁ, ଏଥିରେ ନ୍ୟୁ ୟୁଜର୍ ଅଛି। ଏଥିରେ ଆପ୍ଲାଏ କଲା ସମୟରେ ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଆପଣ ଆମକୁ ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ପଡ଼ିବ। ତାପରେ ଆପଣମାନେ ଏଥିରେ ଜାଣିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନକୁ ଚେକ୍ କରିବା। ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟା ଆସିଗଲା। ସର୍ବପ୍ରଥମେ ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଏଇଠି କେବେ ଷ୍ଟାର୍ଟ ହେଇଛି? ଦେଖନ୍ତୁ, ମୁଁ କହିଦେଉଛି, ସର୍ବପ୍ରଥମେ 28 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। କେବେ? 28 ତାରିଖରୁ ଏହାର ଅନଲାଇନ୍ ପ୍ରୋସେସଟା ଯେଉଁ ଆସିଛି, ଅନଲାଇନ୍ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଥିରେ ଦେଖନ୍ତୁ, ଆପଣ ଦେଖିପାରିବେ, ସାଉଥର୍ନ ରେଲୱେ ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ତରଫରୁ ଏଠି ଭ୍ୟାକେନ୍ସିଟା ଆସିଛି। ଟୋଟାଲ ଯେଉଁ ଭ୍ୟାକେନ୍ସି ଆସିଛି, 67 ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଠି 46 ଗୋଟି ମେନସନ୍ କରାହେଇଛି, କିନ୍ତୁ 67 ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ଦେଖିପାରିବେ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ାକ ଆସିଛି, ଆପଣମାନେ ଚେକ୍ କରିପାରିବେ କେଉଁ ପୋଷ୍ଟ ପାଇଁ କେତେ ଆସିଛି। କ୍ଲାର୍କମ୍ୟାନ୍, କ୍ରିକେଟମ୍ୟାନ୍, ଓମେନ୍, ଏସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣମାନେ ଚେକ୍ କରିପାରିବେ। ଏହାର ଦେଖନ୍ତୁ, ମୁଁ କହିଦେଉଛି, ଅଲରେଡ଼ି ଷ୍ଟାର୍ଟ ହେଇଛି, 28 ତାରିଖରୁ ଷ୍ଟାର୍ଟ ହେଇଛି, 27/11 ଏହାର ଲାଷ୍ଟ ଡେଟ୍ଟା ରହିବ, ଆପ୍ଲିକେସନ୍ ଡେଟ୍ଟା ରହିବ। ଏଥିରେ ଉଭୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କିମ୍ବା ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଇଣ୍ଡିଆର ସମସ୍ତ ଯାକ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟଟା ଆପଣ 67 post vacancy, good salary ଦେବ, ଅଧିକ ସାଲେରୀ ରହିବ। ଲୋକେସନଟା କେବଳ ଇଣ୍ଡିଆରେ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, କେବଳ +2 ପାସ୍ ମାଗିଛି। +2 ପାସ୍ ଏବଂ ବ୍ୟାଚଲର ଡିଗ୍ରୀ, +3 ଯଦି ପାସ୍ କରିଛନ୍ତି, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅକ୍ଟୋବର 27ରୁ ଷ୍ଟାର୍ଟ ହେଇଛି, ନଭେମ୍ବର 27, ଅକ୍ଟୋବର 28ରୁ ଷ୍ଟାର୍ଟ ହେଇଛି, ନଭେମ୍ବର 27 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ଏଥିରେ ଯେଉଁ ଆଉ ଗୋଟେ ପୋଷ୍ଟ, ଯେଉଁ ପାଞ୍ଚଟା post vacancy, athletic man, athletics women, boxing man, chess and total tennis man, ଏମିତି ସବୁ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ ମିନିମମ୍ ଆପଣଙ୍କ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ଅଛି, 18ରୁ 25 ଅଛି ଏହାର ଏଜ୍ ଲିମିଟ୍, ଆପଣଙ୍କୁ ଭାବି ନିଅନ୍ତୁ। ତାପରେ ସ୍ୟାଲେରୀ କେତେ ଅଛି ଦେଖନ୍ତୁ। ସ୍ୟାଲେରୀ ୱାନ୍ରେ ଦେଖନ୍ତୁ, 18,000 ଅଛି, ସ୍ୟାଲେରୀ ଟୁରେ ଅଛି, ସ୍ୟାଲେରୀ ଲାଷ୍ଟ ଅଛି 29,000 ପର୍ଯ୍ୟନ୍ତ, 200 ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ସ୍ୟାଲେରୀ ଦେଖିଲେ, ସ୍ୟାଲେରୀ 20,000, 29,000 ପର୍ଯ୍ୟନ୍ତ, 200 ପର୍ଯ୍ୟନ୍ତ ରହୁଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ସମସ୍ତେ। ଦେଖନ୍ତୁ, ଏଥିରେ ଯେଉଁ ଆସିବ, ଆପଣ ସବୁକିଛି ଚେକ୍ କରିପାରିବେ। ଡିଟେଲ୍ସରେ ଆପଣ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ମିନିମମ୍ ସ୍ପୋର୍ଟ ନେମ୍ସ ରିକ୍ୱାରମେଣ୍ଟ ଥିବା ଦରକାର, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଥିରେ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଅଛି football, hockey, power man, swimming man, table tennis, volleyball, ସବୁକିଛି ଅଛି, ଆପଣମାନେ ଚେକ୍ କରିପାରିବେ। ଜାଣିଲେ? ଏଥିରେ ଯେଉଁ ଆସି 100 ମାର୍କର ଯେଉଁ ଆପଣ ଦେଖିପାରିବେ, ଏଥିରେ game skills, physical fitness, coach obviously ଏଥିରେ ସବୁକିଛି ଜାଣିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଅଛି, ସେଇଟା ମଧ୍ୟ 10 ମାର୍କ ପାଇପାରିବେ। ଏଥିରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ମିନିମମ୍ ଦେଖନ୍ତୁ, ଏଥିରେ ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ମାର୍କ ହେଉଛି 70%ରୁ 65%, 60 ଏମିତି ରହିବ। ଇଏ ରହୁଛି ଏହାର ଅଫିସିଆଲି ନୋଟିଫିକେସନ୍ଟା, ଆପଣମାନେ ଚେକ୍ କରିଦେବେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିପାରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଯେଉଁ ଆପେଣ୍ଡିକ୍ସ, ଯେଉଁ ଆପ୍ଲିକେସନ୍ ୱିଦାଉଟ୍, ଦେଖନ୍ତୁ, ସବୁକିଛି ଦେଇଛି। ଆପ୍ଲିକେସନ୍ ୱିଦାଉଟ୍ ସ୍କାନ୍ ସିଗ୍ନେଚର୍, ଆପଣଙ୍କୁ ସବୁକିଛି ଫଟୋଗ୍ରାଫ ଲାଗିବ, ସବୁକିଛି ଏଥିରେ ଚେକ୍ କରିପାରିବେ, ଡିଟେଲ୍ସ ଆପ୍ଲାଏ କରିପାରିବେ। କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଏମିତି ବ୍ୟାକ୍ ଆସିବେ।
ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଥିରେ ନ୍ୟୁ ୟୁଜର୍, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏହାର ନେକ୍ସଟ ପେଜ୍ ଖୋଲିଯିବ। ଆପଣ ସିଲେକ୍ଟ କରିବେ କେଉଁ ଷ୍ଟେଟ୍ରେ ଅଛି। ଦେଖନ୍ତୁ, ଆପଣ ବିହାରରେ, ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ତ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ପୋଷ୍ଟ ନେମ୍ ଦେବାକୁ ପଡ଼ିବ। କେଉଁ ପୋଷ୍ଟ ଦେବାକୁ କରୁଛନ୍ତି ସେଇ ପୋଷ୍ଟ ନାଁ ଦେବାକୁ ପଡ଼ିବ। ସେଇ ପୋଷ୍ଟ ନାଁ ଦେବାକୁ ପଡ଼ିବ। ପୋଷ୍ଟ ଦେଲେ ତାପରେ ଆପଣଙ୍କୁ କ'ଣ କରିବାକୁ, ପୋଷ୍ଟ ନାଁ ଦେବେ, ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ବୁଝିପାରିଲେ? ତାପରେ ଆପଣ ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏମିତି କରି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ send OTP click କରିବେ। ସେଣ୍ଡ OTP click କଲେ OTP ଯିବ। OTP ଦେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବେ ଏବଂ ନ୍ୟୁ ୟୁଜର୍କୁ କ୍ଲିକ୍ କରି ଆପଣମାନେ ସବୁକିଛି ଚେକ୍ କରିକି ଆପ୍ଲାଏ କରିପାରିବେ। ଏ ଥିଲା ଏହାର ଭିଡ଼ିଓର ଆପଣମାନଙ୍କୁ ମୁଁ ଜଣେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜାଣି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।